शक्तियों का पूरा इस्तेमाल कर रहे हो, लेकिन लौंडा यहाँ नहीं।
जय बजरंग बली। मैं पागल हूँ, मैं पागल हूँ।
ବାଳ ନା।
ବାଳ ନା।
ଜୀବନ ଯଦି ପ୍ରଶ୍ନଟିଏ, ତାହେଲେ ଯାତନା ତାର ଉତ୍ତର ନିଶ୍ଚୟ। ସ୍ନେହ, ପ୍ରେମ, ଭଲ ପାଇବା ଏ ଯଦି ସବୁ ସଂସାରର ଧର୍ମ ହୁଏ, ତାହେଲେ ଛଳନା, ବାହାନା, କପଟତା ଏସବୁ କଣ ପାଇଁ? କଣ ପାଇଁ ଏମାନେ ଅମୃତର ମନ୍ଦିର ଭିତରେ ପଶି ବିଷର ଗ୍ରନ୍ଥି ବାହାରୁଛନ୍ତି? କାହିଁକି କେଜାଣି ଏଥର ଭାବି ଭାବି ମୋ କଥା ମୋର ବହୁତ ମନେ ପଡ଼ିଯାଉଛି। କୁହନ୍ତିନି ମୁଁ ସିଧା ଚାକରାଣୀ, ଏ ବିଧାତା ବି ଅତି ନିଷ୍ଠୁର। ଆମ ମା ବାପାଙ୍କ ଭାଗ୍ୟରେ ଖାଲି ଦୁଃଖ ହିଁ ଦୁଃଖ। ଏତେ ଦୁଃଖ କାହିଁକି ଦଉଛ, ପଚାରିଲେ ଉତ୍ତର ବି ନାହିଁ। ଛାଡ଼, ଅତୀତକୁ ମନେ ପକେଇ ନିଜ ଦେହକୁ କଷ୍ଟ ଦେବା ଅପେକ୍ଷା ବର୍ତ୍ତମାନ କଥା ଚିନ୍ତା କରିବା ଉଚିତ। ବର୍ତ୍ତମାନ ମୁଁ ଯୋଉଠି ଅଛି ବହୁତ ଭଲରେ ଅଛି।
ଆରେ ବାହ, ବାବୁ ତ ପୁରା ଭାବନାରେ ବୁଡି ଯାଇଛନ୍ତି। ମୁଁ ସେଟା ଅପେକ୍ଷା କରି ବସିଲେ ବାବୁଙ୍କର ଦେଖା ମିଳିବ କୋଉଠୁ?
ମତେ ଆପଣ ଅପେକ୍ଷା କରିଥିଲେ?
ମୁଁ ତାକୁ କହିନଥିଲି ଆମ ଘର ଭିତରକୁ ଯିବା ପାଇଁ? ତମର ପୁରା ବାପାଙ୍କ ସାଙ୍ଗରେ ପରିଚୟ ହେଇନି।
ଅଛି, ହେଲେ ମ୍ୟାଡାମ।
ପୁଣି ମ୍ୟାଡାମ? ତ ମୁଁ କହିଥିଲି ନା ମୋ ନାଁ ଧରି ଡାକିବାକୁ।
ନାଁ ଧରି ଡାକିବା ପାଇଁ ମତେ ଲାଜ ଲାଗୁଛି।
କଣ ପାଇଁ ଲାଜ ଲାଗୁଛି?
ଯେତେ ଯାହାହେଲେ ବି ଆପଣ ହଉଛନ୍ତି ମୋ ମାଲିକ, ମୁଁ ଆପଣଙ୍କ ଚାକର ନା।
କାହିଁକି? ମାଲିକ ଚାକର ସମ୍ପର୍କ ମୁଁ କରିଛି କି?
ଆମ ପ୍ରଥମରୁ କଥା ସେଇଆ ହେଇଥିଲା।
ଆନ୍ତରିକତା ବଢିଲେ ସମ୍ପର୍କ ବଦଳିଯାଏ। ତମେ କୁହ, ମୋ ବ୍ୟବହାର ତମ ପ୍ରତି ମାଲିକ ଭଳିଆ କି?
ନା, ନା।
ତାହେଲେ କେମିତି?
ନିଜର ମଣିଷ ଭଳିଆ।
କେମିତି ନିଜର?
ବହୁତ ନିଜର। ଏମିତି ଆପଣ ମତେ ଔଷଧ ଖୁଆଇ ଦଉଛନ୍ତି, ଖାଦ୍ୟ ପରଷି ଦଉଛନ୍ତି, ଶୋଇବା ପାଇଁ ବିଛଣା ମଧ୍ୟ ପାରି ଦଉଛନ୍ତି।
ତାହେଲେ କେମିତି କହିଲ ମାଲିକ ଚାକର ସମ୍ପର୍କ?
ମାନେ କଣ କହିବି ଜାଣିପାରୁନି।
ଆଚ୍ଛା କୁହ ତ, ମୁଁ ତାକୁ କେମିତି ଲାଗେ?
ବହୁତ ଭଲ।
ପ୍ରଥମେ କହିଲ ବହୁତ ନିଜର, ପୁଣି କହୁଛ ବହୁତ ଭଲ। ଏ ବହୁତ ନିଜର ବହୁତ ଭଲକୁ ନେଇ ସାମାଜିକ ତଥା ପାରିବାରିକ ସମ୍ପର୍କରେ ଆମେ କଣ ଛନ୍ଦି ହେଇପାରିବାନି?
ହଁ, ଛନ୍ଦି ହେଇପାରିବାନି କାହିଁକି?
ଆଚ୍ଛା କୁହ ତ, ସଂସାରର କୋଉ ସମ୍ପର୍କରେ ତମେ ମୋ ସାଙ୍ଗରେ ଛନ୍ଦି ହେବାକୁ ଚାହୁଁଛ?
ଆପଣ ତ ସର୍ବଗୁଣ ସମ୍ପନ୍ନ, ଯେମିତି ସ୍ନେହଶୀଳା ସେମିତି ଦୟାଶୀଳା। ଆପଣ ଦେବୀ ହେଇପାରିବେ।
ନାଇଁ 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 ନାଇଁ, ମୁଁ ଦେବୀ ହେଇ ମୋ ପଥର ମୂର୍ତ୍ତି ଭିତରେ ରହିବାକୁ ଇଚ୍ଛା କରେନି। ମୁଁ ଇଚ୍ଛା କରେ ସଂସାର ଭିତରେ ସାଂସାରିକ ସମ୍ପର୍କ ନେଇ। ଆଚ୍ଛା କୁହ ତ, ସଂସାରର କୋଉ ସମ୍ପର୍କରେ ତମେ ମୋ ସାଙ୍ଗରେ ଛନ୍ଦି ହେବାକୁ ଚାହୁଁଛ?
ଆପଣ ମୋ ମା ହେଇପାରିବେ।
ମା?
ଭାଉଜ ହେଇପାରିବେ, ଭଉଣୀ ହେଇପାରିବେ। ଏ ତିନିଟି ସମ୍ପର୍କ ଭିତରେ ଆପଣ ଯୋଉଟା କହିବେ ସେଇଟାକୁ ମୁଁ ଆଦରି ନେବି।
ଏସବୁ ତ ଚିରାଚରିତ ସମ୍ପର୍କ, ଗୋଟେ ନୂଆ ସମ୍ପର୍କ ନାଁ କୁହ ନା।
ନୂଆ ସମ୍ପର୍କ?
ବନ୍ଧୁ ସମ୍ପର୍କରୁ ବାନ୍ଧବୀ, ପ୍ରେମ ସମ୍ପର୍କରୁ ପ୍ରେମିକା।
ନା ବାବା, ନା ନା, ସମ୍ପର୍କରେ ଏବେ ବାନ୍ଧି ହେଇପାରିବେନି।
କାହିଁକି ହେଇପାରିବନି? ଏଥିରେ ଅସୁବିଧା କୋଉଠି?
ଅସୁବିଧା ନାହିଁ କେମିତି? ଆପଣ କେତେ ଉଚ୍ଚ ଶ୍ରେଣୀର ମଣିଷ, ମୁଁ ତଳ ଶ୍ରେଣୀର ମଣିଷ। ଆପଣଙ୍କ ମୋ ଭିତରେ ପ୍ରେମ କିମ୍ବା ବନ୍ଧୁତା ସମ୍ପର୍କ ସୃଷ୍ଟି ହେଲେ ନା ଏ ସମାଜର ଲୋକମାନେ ହସିବେ।
କିନ୍ତୁ ତମ ପ୍ରତି ମୋର ପ୍ରେମ ସୃଷ୍ଟି ହେଇସାରିଛି।
କାହିଁକି ଆପଣ ମତେ ପରିହାସ କରୁଛନ୍ତି?
ପରିହାସ ନୁହେଁ ମୋହନ, ତମ ମଣିଷ ପଣିଆ, ସରଳତା, ଉଦାର ପ୍ରବୃତ୍ତି ତ୍ୟାଗ କରିବାର ମହତ ଇଚ୍ଛା ନିକଟରେ ମୁଁ ମୋ ନିଜକୁ ତମ ପାଖରେ ବନ୍ଧା ପକେଇ ଦେଇଛି। ତମ ଛଡା ମୁଁ କିଛି ବି ଭାବିନି।
ଏସବୁ ଆପଣଙ୍କର ପାଗଳାମି।
ପାଗଳାମି ନୁହେଁ ମୋହନ, ଏସବୁ ମୋ ହୃଦୟର ନିଛକ ସତ କଥା।
କାହିଁକି ଆପଣ ହାତରେ ନ ମାରି ମୋ ହାତରେ ନାଇଁ, ମୋ ରହିବାରେ ଏଠି ଯଦି ଆପଣଙ୍କର କିଛି ଅସୁବିଧା ହଉଛି ତାହେଲେ ମତେ କହିଦିଅନ୍ତୁ, ବିନା ଦ୍ୱିଧାରେ ମୁଁ ଏଠୁ ଚାଲିଯିବି। କିନ୍ତୁ ମୁଁ ଆପଣଙ୍କ ହାତ ଯୋଡ଼ି ଅନୁରୋଧ କରି କହୁଛି, ଏମିତି କଥା କହି ମତେ ଆଘାତ ଦିଅନ୍ତୁନି।
ହାତ ଯୋଡ଼ି ମତେ ଲଜ୍ଜା ଦିଅନି ମୋହନ। ମୋ ପ୍ରେମର ଉଛୁଳା ସ୍ରୋତକୁ ମୋ ନିଜ ଭିତରେ ମୁଁ ଅଟକେଇ ପାରିଲିନି। ଆଉ ମୁଁ କେବେ ଭାବିନଥିଲି ତମେ ମୋ ପ୍ରେମକୁ ଗ୍ରହଣ କରିପାରିବ ବୋଲି।
କେମିତି ଗ୍ରହଣ କରିବି? ମୋ ଶକ୍ତିର ବାହାରେ।
ତାହେଲେ ମୋ ମରିଯିବାଟାକୁ ତମେ ଗ୍ରହଣ କରିପାରିବ?
ସେମିତି କୁହନ୍ତୁନି।
କହିବାକୁ ତ ମତେ ବାଧ୍ୟ କରୁଛ। ମୋ ପ୍ରେମର ପ୍ରଥମ ପୁରୁଷ, ମୋ ପ୍ରେମ ଭଲ ପାଇବାକୁ ହାତରେ ଆଡ଼େଇ ଦେବ, ଏ ଲଜ୍ଜା ଆପଣ ମୁଁ ସହିପାରିବିନି। ମୁଁ ଆତ୍ମହତ୍ୟା କରିଦେବି।
ସେମିତି କରିବା ଆଦୌ ଉଚିତ ନୁହେଁ।
ହଁ, ଉଚିତ। ବାପାଙ୍କୁ ତୁମେ ପିଣ୍ଡ ଦାନ କରି ତାକୁ ନୂଆ ଜୀବନ ଦେଇଛ, କିନ୍ତୁ ମୋ ପ୍ରେମକୁ ଗ୍ରହଣ ନ କରି ମତେ ମରଣର ବାଟ ଦେଖେଇଛ। ତମେ ସେ ବାପାଙ୍କ ପାଇଁ ମହାମାନବ ମହାପୁରୁଷ, କିନ୍ତୁ ମୋ ପାଇଁ ଜଣେ ଭୀରୁ କାପୁରୁଷ। ଆସୁଛି, ତମ ସାଙ୍ଗରେ ମୋର କେବେ ଦେଖା ହବନି। ଏଇଟା ମୁଁ ତମ ସାଙ୍ଗରେ ଶେଷ ଦେଖା।
ଶୁଣନ୍ତୁ।
ଆଉ ପୁଣି କାହିଁକି ଡାକୁଛ? ବ୍ୟସ୍ତ ହୁଅନି, ମୁଁ ମରିଯିବା ପରେ ଏଠି କେମିତି ଭଲ ରହିବ ତାର ବ୍ୟବସ୍ଥା ମୁଁ କରିଦେଇକି ଯିବି।
ଆପଣ ମରିଯିବା ପରେ ମୁଁ ଏଠି କାହିଁକି ରହିବି, କାହା ପାଇଁ ରହିବି?
କାହିଁ, ମୁଁ ତମର ଏମିତି କିଏ କି?
ଆପଣ ତ ମୋ ଜୀବନର ସବୁ କିଛି।
ତାହେଲେ ମୋ ପ୍ରେମ
ଗ୍ରହଣ କରିବି।
ତମେ ସତ କହୁଛ ମୋହନ? ମୋ ପ୍ରେମ ତମେ ଗ୍ରହଣ କରିବ?
ଏଇ ଗୀତ
ସାଥିରେ କରିବ?
ଏହା ଯଦି ଈଶ୍ୱରଙ୍କ ଇଚ୍ଛା, ତାହେଲେ ମୁଁ ମନା କରିବା ପାଇଁ କିଏ?
ମୋ ମୋହନ, ତମେ ବହୁତ ସୁନ୍ଦର।
ଲେଖା।
A few minutes later.
ଏ ମୀରା!
ରହି କାମ କରିବ। କିନ୍ତୁ ସେ ମାସ ଭିତରେ କି କାମ କରିବି ଶୁଣେ।
ଦେଖନ୍ତୁ, ମୋ ଶରୀର ଅସୁସ୍ଥତା ପାଇଁ ମୁଁ କାମ କରିବା ପାଇଁ ସକ୍ଷମ ହେଇପାରିନି ସାନ ବାବୁ, ନା।
ଭାଇ, ତମେ ତାକୁ ମାରିଲ କଣ ପାଇଁ?
ଏ, ଚୁପ! ଏଇ, ତୁ କଣ ଆମ ବନ୍ଧୁବାନ୍ଧବ? ତୋ ସେବା ଯତ୍ନ କରିବା ପାଇଁ ମୋ ଭଉଣୀ ନିଯୁକ୍ତି ନେଇଛି।
ଭାଇ, ଏସବୁ ତାଙ୍କୁ କାଇଁ ପଚାରୁଛ? ଏସବୁ ମୋ ଇଚ୍ଛାରେ ମୁଁ କରିଛି।
ସିଏ ଯଦି ଘରୁ ଚାକରରେ କାମ କରିବାକୁ ଆସିଛି, ତାର ଭଲ ମନ୍ଦ ତୁ କଣ ପାଇଁ ବୁଝୁ?
ଭାଇ, ଅଯଥା ଖାଲି କଳି କରିବାକୁ ଚେଷ୍ଟା କରୁଛ।
ତା ମାନେ କୁକୁର ରାସ ଆଉ ହାଉସରେ ରାସଲୀଳା କରିଥାନ୍ତି, ଆଉ ତାକୁ ଦେଖି ମୁଁ ଚୁପ୍ ରହିଥାନ୍ତି, ଏଇଆ ନା?
ମୁଁ ମୋହନକୁ ଭଲ ପାଏ, ପ୍ରେମ କରେ। ରାସଲୀଳା ତମକୁ ବାଧୁଛି କଣ ପାଇଁ?
ଛି! ଥୁ! ଆରେ ତୋ ପସନ୍ଦ ଯେ ଏତେ ଖରାପ ମୁଁ ଚିନ୍ତା କରିପାରୁନି। ଆରେ ଭଲ ପାଇବୁ ବୋଲି ତୋର କଣ ରୁଚି ବୋଲି କିଛି ନାହିଁ। ଆରେ କଟଣା ଯେତେବେଳେ ବାହାର ପ୍ରକଟ ହେଇଯିବ, ସେତେବେଳେ ମୋ ମାନ ସମ୍ମାନ ରହିବ ତ?
ତମେ ତମ ମାନ ସମ୍ମାନକୁ ଚାପୁଡ଼ ଧରିଥାଅ। ଏଇ ମୁହୂର୍ତ୍ତରେ ମୁଁ ମୋହନର ହାତ ଧରି ଏ ଘର ଛାଡ଼ି ଚାଲିଯିବି।
ନାଇଁ, ହାତ ଯୋଡ଼ି ଅନୁରୋଧ କରି କହୁଛି, ମୁଁ ଜଣେ ବାହାର ଲୋକ, ଜଣେ ବାହାର ଲୋକଙ୍କ ପାଇଁ ଆପଣ ଭାଇ ଭଉଣୀ ଭିତରେ ଏମିତି ଝଗଡ଼ା ଲାଗି ଏ ପରିବାର ଭିତରେ ଅଶାନ୍ତି ସୃଷ୍ଟି କରନ୍ତୁନି। ବରଂ ମୁଁ ଚାଲି ଯାଉଛି।
ନାଇଁ ମୋହନ, ତମେ କୁଆଡ଼େ ଯିବ